ସାବିତ୍ରୀ ଯେମିତି ଯମରାଜଙ୍କ ସାଙ୍ଗରେ ଲଢ଼େଇ କରି ସତ୍ୟବାନଙ୍କୁ ଫେରେଇ ଆଣିଥିଲା, ସେମିତି ସେ ଝିଅ। ତା ବିନା ଆଦିକୁ କେହି ବି ବଞ୍ଚେଇ ପାରିବେନି, କେହି ବି ନୁହେଁ। ବିପଦ ଆଗରୁ ଆଦିକୁ ରକ୍ଷା କର ମା, ରକ୍ଷା କର ମା। ଆଦିର ଗ୍ରହ ନକ୍ଷତ୍ର ଏବେ ଠିକ ନାହିଁ। ବହୁତ କଷ୍ଟ, ବହୁତ ଗୁଡ଼େ ବାଧାବିଘ୍ନ ଆସିବ। କିନ୍ତୁ ତା ସ୍ତ୍ରୀ ଯଦି ତା ପାଖରେ ଥିବ, ତାର କେହି ବି କିଛି କରିପାରିବେନି। ତା ସ୍ତ୍ରୀ ତାର ରକ୍ଷା କବଚ ସାଜି ମୃତ୍ୟୁକୁ ବି ହରେଇ ଦେବ। ଘାତଚନ୍ଦ୍ର ଦୋଷ ବି ଅଛି। ଜୀବନ ପ୍ରତି ତାର ବହୁତ ବଡ଼ ବିପଦ ଅଛି। ମା, ବୁଝିଲ? ତାକୁ ଦୂରକୁ କୁଆଡ଼କୁ କେବେ ଛାଡ଼ିବନି। ଆଉ ଯଦି ବି ଯାଆନ୍ତି, ତାହେଲେ ସ୍ୱାମୀ ସ୍ତ୍ରୀ ସାଙ୍ଗ ହେଇକି ଯିବେ। ତାହେଲେ ଯାଇ ଏ ବିପଦ ଟଳିବ।
କିନ୍ତୁ ପଣ୍ଡିତେ, ମୋ ଆଦି ବାବାର ତ ଏପର୍ଯ୍ୟନ୍ତ ବାହାଘର ହେଇନି।
ବାହାଘର ହେଇନି? ହେଲେ କାହିଁକି?
ଚାଲିଯା ଏଠୁ। ମୋ ପାଟିରୁ ଅଭିଶାପ ବାହାରିବା ଆଗରୁ ତୁ ଏ ଘର ଛାଡ଼ି ଚାଲିଯା, ଚାଲିଯା।
ଓହୋ ମା, ଏତେ ବଡ଼ ବିଘ୍ନ ଘଟିଗଲା, ତମେ ଟିକେ ମତେ ଜଣେଇଲନି। ଆଚ୍ଛା, ଆଦି ବର୍ତ୍ତମାନ କୋଉଠି ଅଛି? ଯେତେ ଶୀଘ୍ର ପାରୁଛ ସେ ଝିଅକୁ ତା ଜୀବନକୁ ଫେରେଇ ଆଣ। ଆଉ ସେ ଝିଅ ହିଁ ତା ସିନ୍ଦୁରକୁ ରକ୍ଷା କରିବ।
ହେଲେ ପଣ୍ଡିତେ, ମୋ ଆଦି ବାବା?
ଆରେ ମା, ଏସବୁ ତମେ କଣ କହୁଛ? ତା ଜୀବନ ଏବେ ବିପଦରେ। ଆଉ ସେଇ କଥା ହିଁ କହିବା ପାଇଁ ମୁଁ ତମକୁ କଲ୍ କରିଥିଲି। ସାବିତ୍ରୀ ଯେମିତି ଯମରାଜଙ୍କ ସାଙ୍ଗରେ ଲଢ଼େଇ କରି ସତ୍ୟବାନଙ୍କୁ ଫେରେଇ ଆଣିଥିଲା, ସେମିତି ସେ ଝିଅ। ବୁଝିଲ ମା? ତା ବିନା ଆଦିକୁ କେହି ବି ବଞ୍ଚେଇ ପାରିବେନି, କେହି ବି ନୁହେଁ। ବିପଦ ଆଗରୁ ଆଦିକୁ ରକ୍ଷା କର ମା, ରକ୍ଷା କର।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ୍ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ୍ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।